ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏହି ସ୍ଲୋଗାନକୁ ନେଇ ରାଉରକେଲା ବନଖଣ୍ଡ ପକ୍ଷରୁ ଏକ ବନାଗ୍ନି ସଚେତନତା ରଥ ଏବଂ ଶୋଭାଯାତ୍ରା ସେକ୍ଟର 13 ମେଲଣ ପଡ଼ିଆରୁ ବାହାରି ରିଙ୍ଗ ରୋଡ ଦେଇ ଭଞ୍ଜ ଭବନଠାରେ ପହଞ୍ଚିଥିଲା। ଏହି ସଚେତନତା ରଥ ଏବଂ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ସମେତ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ନିବେଦିତା ଦାସ, ଡେପୁଟି କନଜରଭେଟର ବୈଦ୍ୟନାଥ ମାଝୀ, ରାଉରକେଲା ଇସ୍ପାତ କାରଖାନାର ଅଗ୍ନିଶମ ବିଭାଗ ଅଧିକାରୀ ଶୁଭ୍ରବ୍ରତ ସାହୁ, ରାଉରକେଲା ଏସ୍ଏଫ୍ ସୌମ୍ୟରଞ୍ଜନ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରା ଭଞ୍ଜ ଭବନଠାରେ ପହଞ୍ଚିବା ପରେ ବନାଗ୍ନି ସଚେତନତା ଏବଂ ଗଜସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଆୟୋଜିତ ହୋଇଥିଲା। ବନାଗ୍ନି ସଚେତନତା ଏବଂ ଗଜସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ରାଉରକେଲା କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ନିବେଦିତା ଦାସ ଏବଂ ଅନ୍ୟାନ୍ୟ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଜଙ୍ଗଲରେ ନିଆଁ ପ୍ରତ୍ୟେକ ବର୍ଷ ଲାଗିଥାଏ। ନିଆଁ ଲାଗିବାକୁ ନେଇ ପ୍ରଥମ କରି ଏହି ଶୋଭାଯାତ୍ରା ବାହାର କରାଯାଇଛି। ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ସଚେତନତା ବାର୍ତ୍ତାରେ କୁହାଯାଇଛି ଯେ ଜଙ୍ଗଲରେ କେହି ନିଆଁ ଲଗାଇବେ ନାହିଁ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ତେବେ ଜଙ୍ଗଲ ବିଭାଗର ସାହାଯ୍ୟ ନେଇ ଆମେ କିପରି ନିଆଁକୁ ଆୟତ୍ତ କରିବା ବା ଲିଭେଇ ପାରିବା, ଏହି ସଚେତନତା ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ଆଜିର ଏହି ଶୋଭାଯାତ୍ରା ରାଲିରେ ଆୟୋଜନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାଉରକେଲା ବନଖଣ୍ଡ ଅଧୀନସ୍ଥ ସମସ୍ତ ବନରକ୍ଷୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା, ବୀରମିତ୍ରପୁର, ବଣେଇ, ବିଶ୍ରାର ବନ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।